ସରିଯିବ ବଡ଼ ବୋହୂ ସିରିଏଲ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବଡ଼ ବୋହୂ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆପଣମାନଙ୍କ ଅତି ପ୍ରିୟ ସିରିଏଲ୍ ବଡ଼ ବୋହୂ। ତେବେ ଅଚାନକ ସିରିଏଲଟି ବନ୍ଦ ହେବା ପଛର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ୍ ହେଉଛି ବଡ଼ ବୋହୂ, ଯାହାକି ଏକ ପାରିବାରିକ କାହାଣୀ ଉପରେ ଆଧାରିତ ରହିଥିଲା ଏବଂ ଏଥିରେ ଲିଡ୍ରେ ଶ୍ରେୟା ନାୟକ ଏବଂ ସସ୍ମିତା ପିଆଲି ସାହୁ ନଜର ଆସୁଥିଲେ ଏବଂ ଦର୍ଶକମାନେ ମଧ୍ୟ ଏହାଙ୍କୁ ବେଶ ପସନ୍ଦ କରୁଥିଲେ। ତେବେ ଏହାରି ମଧ୍ୟରେ ସିରିଏଲର କାହାଣୀଟି ତାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ବଡ଼ ବୋହୂ ସିରିଏଲ। ଅନ୍ୟ ପକ୍ଷରେ ଏହି ସିରିଏଲର ପାର୍ଟ 2 ଅର୍ଥାତ୍ ନୂଆ ପିଢ଼ିର କାହାଣୀକୁ ନେଇ ନୂଆ ଭାବରେ ପ୍ରସାରିତ ହେବାକୁ ଯାଉଛି ବଡ଼ ବୋହୂ ସିରିଏଲ, ଯେଉଁଥିରେ ପୂର୍ବ କଳାକାରମାନଙ୍କ ବଦଳରେ ଆଉ କିଛି ନୂଆ କଳାକାରମାନଙ୍କୁ ନେଇ ଆସିବାକୁ ଯାଉଛି ଏହି ସିରିଏଲଟି। ତେବେ ଆପଣମାନଙ୍କୁ ବଡ଼ ବୋହୂ ସିରିଏଲଟି କିପରି ଲାଗୁଥିଲା ଏବଂ ଏହି ସିରିଏଲଟି ସରିଗଲେ ଆପଣମାନେ ଏହାକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।